Jay Jagannath, very good evening to all of you. So unexpected ଥିଲା ଆଉ ଯେ ରେଜଲ୍ଟ ଆସିବା ବି ଅନଏକ୍ସପେକ୍ଟେଡ଼, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଡେଟ୍ ବି ଗୋଟେ ଅନଏକ୍ସପେକ୍ଟେଡ଼, ଆଉ ତା ସହ କଟ୍ ଅଫ୍ ବି ଯାଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଗୋଟେ ଖୁସି ଲାଗିଲା କି as per the level of question first time ଗୋଟେ କଟ୍ ଅଫ୍ ଡିସାଇଡ଼୍ ହେଇଛି। So thankfully here is the result, guys. Odisha Police ଏସ୍ଆଇର result ଆସିଲା ଆଣ୍ଡ ସବୁ ଭେକେନ୍ସିର three times physical efficiency test ପାଇଁ ଡକା ହେଇଛି। ଲିଷ୍ଟରେ ତୁମମାନେ ନିଜ ନିଜର ନାଁ ଦେଖିପାରିବ ଆଉ ଏଇଟା ଆଲଫାବେଟିକାଲି ନାଁ ଦେଇଛି। ଆଉ ମେନସନ୍ ବି ଏଇଆ କରିଛି କି ଯେଉଁ ଆଲଫାବେଟିକାଲି ଆମେ ନାଁ ଦେଇଛୁ, that doesn't mean that ମାନେ ମାର୍କ ହିସାବରେ ନାଁ ଦିଆହେଇଛି, ମେରିଟ୍ ହିସାବରେ ନାଁ ଦିଆହେଇଛି, ବଟ୍ ସେଟା ସର୍ଟିଂ କରାହେଇଛି ନାଁ ହିସାବରେ, ରାଇଟ୍? ଆଣ୍ଡ ତୁମେ ଯଦି ଦେଖିବ, ପୁରା ଲାଷ୍ଟ ପେଜ୍ର ପୂର୍ବ ପେଜ୍ରେ ତୁମମାନଙ୍କୁ କଟ୍ ଅଫ୍ ଦେଖେଇଛି। ଆଣ୍ଡ ଏଇ ଯେ କଟ୍ ଅଫ୍ ମୁଁ ଅଲରେଡ଼ି ସେୟାର ବି କରିସାରିଲିଣି। କଟ୍ ଅଫ୍ ଏଇଆ ଦେଇଛି କି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କଟ୍ ଅଫ୍ ଯାଇଛି 124, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଯାଇଛି କଟ୍ ଅଫ୍ ତୁମର 132, UR ମେଲ୍ର କଟ୍ ଅଫ୍ ଯାଇଛି 185.50, then SEBC ପାଇଁ ଯାଇଛି 182, SC ପାଇଁ 156 ଆଉ ST ପାଇଁ 126। ସେଇଭଳିଆ ଓମେନ୍ କ୍ୟାଟେଗୋରୀରେ ବି UR କ୍ୟାଟେଗୋରୀରେ 153, SEBCରେ 147, SCରେ 123 ଆଉ STରେ 101 cut off ଯାଇଛି। So guys, this is something that I just want to let you know କି ଏଇ ଯେଉଁ 26 ତାରିଖରୁ ଷ୍ଟାର୍ଟ ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେଇଟା ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ ଅଛି, because normally କ'ଣ ହୁଏ କି ଗୋଟେ ମିନିମମ୍ ଗୋଟେ 10-15 ଦିନର ଗୋଟେ ବ୍ରେକ୍ ମିଳେ, ବଟ୍ ମେ ବି ଏଥର ଜଲ୍ଦି ରିକ୍ରୁଟମେଣ୍ଟ କରିବା ପାଇଁ ସବୁକିଛି ଜଲ୍ଦି ଜଲ୍ଦି ସାରିବା ଚକ୍କରରେ ଅଛନ୍ତି। ଫିର୍ ବି ଯେଉଁମାନେ ମୁଁ ଯେଉଁ କଟ୍ ଅଫ୍ ପ୍ରେଡ଼ିକ୍ଟ କରିଥିଲି ବି 190 ±5, ତ 185ରୁ 195 ଯେଉଁ 185 କଟ୍ ଅଫ୍ ଗଲା। ଆଣ୍ଡ ତୁମମାନେ ସେବେଠୁ ହିଁ ମୁଁ ସେଫ୍ ସ୍କୋର୍ କହିସାରିଥିଲି, ତ ସେବେଠୁ ହିଁ ତୁମମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇଥିବ, ରାଇଟ୍? ତ ଚାଲ ଠିକ୍ ଅଛି, ଗୋଟେ 20 ଦିନ ହେଲା ତ ପ୍ରାକ୍ଟିସ୍ ଚାଲିଥିବା ନା, ଆଉ 5 ଦିନ ପ୍ରାକ୍ଟିସ୍ କରିଦେଇକି ପଳେଇ ଯିବାର ଅଛି। ଆଉ so all the best, guys, ଯେଉଁମାନଙ୍କର ହେଇଯାଇଛି। ଯେଉଁମାନଙ୍କର ହେଇନାହିଁ, ଯେଉଁମାନେ ନିଜର ନାଁ ପାଇନ, do not worry, guys, ତୁମମାନଙ୍କ ପାଇଁ ଆଗକୁ ବହୁତ ସାରା ଅପରଚ୍ୟୁନିଟି ଆସୁଛି। ହଁ, ମୁଁ ମାନୁଛି ଟିକେ କଷ୍ଟ ହେବ, because coffee Sara failure face କରୁଛ। ଆଣ୍ଡ ଫେଲିୟର୍ ଯେତେବେଳେ ଫେସ୍ କରୁଛ, ଗୋଟେ ଜିନିଷ ମନେ ରଖିଥାଅ କି ସେତିକି ବେଳେ ଭଗବାନ ତୁମକୁ ଭାଙ୍ଗି ଦିଅନ୍ତି, ଯେତେ ଜାଣିଛ କି ଛୋଟରୁ ଛୋଟ ଜିନିଷରେ, ଛୋଟରୁ ଛୋଟ ଜିନିଷ କାମରେ ଆସେ ବହୁତ। ଯେମିତି ମାଟି ଯେଉଁ ଥାଏ, ତାକୁ ଲଙ୍ଗଳ କରିସାରିଲା ପରେ, ତାକୁ ଛୋଟ ଛୋଟ ଖଣ୍ଡ କରିଦେଲା ପରେ ଆମେ ସେଇଥିରେ ଗଛ ଲଗେଇ ପାରୁ, ରାଇଟ୍? ଯେଉଁଟାକି ଆଗକୁ ଯାଇକି ବହୁତ ସାରା ଫଳ ଦିଏ। କି ଯେଉଁ ମେଘ ଅଛି, ଏ ମେଘ ଗୋଟେ ଇଏରୁ ମେଘ ହୁଏନି, ଖଣ୍ଡ ଖଣ୍ଡ ହେଲା ପରେ ବର୍ଷା ହୁଏ ଭଲସେ, ରାଇଟ୍? ସେମିତି ହିଁ ଭଗବାନ ତୁମର ପରୀକ୍ଷା ନେଉଛନ୍ତି ବୋଲେ ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି ଆଣ୍ଡ ନିଜ ଭିତରେ ଗୋଟେ କନଫିଡେନ୍ସ ଆଣିବାର ଅଛି କି ଏଇଥର ହେଲାନି ତ ଠିକ୍ ଅଛି, ନେକ୍ସଟ ଥର କରିକି ଦେଖେଇବି। ଯେତେ ବି ଯାହା ବି ଭୁଲ ଏଇଥର ମୁଁ କରିଛି, ମୋ ଦ୍ୱାରା ଯାହା ବି ଭୁଲ ହେଇଛି, ମୁଁ ନେକ୍ସଟ ଟାଇମ୍କୁ ସେଟାକୁ ରେକ୍ଟିଫାଇ କରିବି ସିଓର, ଆଉ ମୁଁ ଷ୍ଟ୍ରଙ୍ଗ ହେଇକି ଆସିବି ଆଉ କଟ୍ ଅଫ୍ କ୍ଲିୟର୍ କରିକି ନିଜ ନାଁକୁ ମୁଁ ଲିଷ୍ଟରେ ଦେଖିବି। ଏଇ ଭଳିଆ ଜିଦ୍ଦିରେ ତୁମେମାନେ ଆଗକୁ ବଢ଼। ଓକେ, ମୁଁ ଚାହିଁବି ଏଇ ଭିଡ଼ିଓକୁ ଯେତେ ହେଇପାରିବ ସେୟାର କରିନିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.